ଶୁଣ, ନୂଆ ଫିଲ୍ମଟେ ପଡ଼ିଛି ହଲରେ, ଚାଲୁନ ଦେଖିବା ପାଇଁ ଯିବା।
ହୁଁ। ଆଜି ନାହିଁ, ନେକ୍ସଟ ସଣ୍ଡେ ଯିବା। ଆଜି ମୁଁ ବହୁତ ବିଜି ଅଛି।
ତମକୁ ତ ଯେବେ ବି କହୁଛି ଖାଲି ଆଜି ନାହିଁ କାଲି, କାଲି ନାହିଁ କାଲି।
କ'ଣ କରିବା ଯେ, ମୋ ବସ୍ ମୋତେ ଛୁଟି ଦଉନି।
ତ ଛୁଟି କହିକି ଆଣୁନ।
ହଁ, ଦେଖିବା।
ଦେଖିବା ନୁହଁ, ତମେ ଆଜି ଯିବ, ଛୁଟି ନେଇକି ଆସିବ। ଆଜି ସଞ୍ଜ ବେଳକୁ ଆମେ ଶୋ ଦେଖିବା ପାଇଁ ଯିବା।
ହଉ, ଦେଖିବା, ଛାଡ଼ ସେ କଥା।
ଭକତ ବିଦୁର ଯା ଯା ଆଗରେ ଯାଉଛି, ମତେ ଦେଇ ଛାଡ଼ି ଦେଇ ପଳେଇନି। ମା ମା, ବାବୁ ଟିକେ ଭିକ ଦିଅ, ଭିକ ଦିଅ ରେ, ଦିଅ।
ହେଲା, ଏବେ ଟାଇମ୍ ନାହିଁ, ଏବେ ଡିଷ୍ଟର୍ବ କରନି, ଇମ୍ପୋର୍ଟାଣ୍ଟ କଥା ହଉଛି।
ମା ମା, ତୁ ଦେଇଦେ, ଦେଖିବୁ ଭଗବାନ ଡାକ ମାରିଥିବୁ ତ ଇମ୍ପୋର୍ଟାଣ୍ଟ ସବୁ ସଫଳ ହେଇଯିବ ମା।
ଅଛି ଯଦି ଦେଇକି ବିଦା କଲ।
ଆକୁ କ'ଣ ଭିକା, ଆମେ ଯିବା ଫିଲ୍ମ।
ଓଏ ପେଲୁଛ କାଇଁ? ଏଟା ପେଲା ପେଲି ଯାଉଛି କି? ମୁଁ ମାଗୁଛି, ମୁଁ ତମକୁ ପେଲିଛି ନା ତୁମକୁ ଟଙ୍କା ମାଗିଛି, ଟଙ୍କା ଦବ।
ଯା, ମୁଁ ଏବେ କଥା ହଉଛି ମୋ ସ୍ତ୍ରୀ ଇଏ କଥା।
ଛାତ୍ର ହାତ ମାରୁଛି ରେ, ଛାତ୍ର ହାତ ମାରୁଛୁ।
ହୁଁ, ତୁ ଯା ଏଠୁ।
ଅଭିଶାପ ଦେବି ଜାଣିଛୁ, ମୁଁ ବ୍ରାହ୍ମଣ ନଇପାରେ କିନ୍ତୁ ଖଣ୍ଡାଇ ଦମୁ। ହଁ, ଅଭିଶାପ ଦେଇନେ ପୁରା ଜାଣି ପଡି। ନା ନା, ମୁଁ ଏଟା କହିବିନି। ତୁ ଦବୁ ନା ଦବୁନି କହିଲୁ?
ଦେଖ, ଏବେ ପଇସା ନାହିଁ, ପରେ ଆସ।
କହୁନୁ ମୋର, କହୁନୁ, ମୁଁ ଖୁଚୁରା କରି ଆଣିବି, କହୁନୁ। ଅଛି ଚେଞ୍ଜ ଅଛି।
ତମେ ବୁଝିପାରୁନ କି ମୁଁ ବା କହିଲି ପରେ ଆସ ବୋଲି?
ହଁ, ପରେ ମା, ପରେ ମା, ତୁ ଝକ। ଶଳା, ଇତେ ଟଙ୍କା ଫଙ୍କା ତ ଦଉନି, କଣ କରିବା?
ହଁ,
ବୁଦ୍ଧି କାଢିବା ପିଲାଟା ନେଇକି ଛାଡ଼ିବି। ଯାହା ପାଖକୁ ମଗେଇଛି ମାନେ ମୁଁ ନେଇଛି, ଇଏ କଣ ଦବନି? ହଁ ମା, ମା, ମୁଁ ଟଙ୍କା ନେବିନି ମା। ମା, ସତ କଥା କହୁଛି ମା, ତୁମେ ବହୁତ ସୁନ୍ଦର ଦେଖାଯାଉଛ ମା, ବହୁତ ସୁନ୍ଦର ଦେଖାଯାଉଛ। ସତ କଥା କହୁଛି, ବିଦ୍ୟାପୀଠ ରାଣ ଖାଇ କହୁଛି, ପତ୍ର ଛୁଇଁ କହୁଛି, ପତ୍ର ତ ନାହିଁ ଏଠି, ଥାଳି ଛୁଇଁ କହୁଛି, ବହୁତ ସୁନ୍ଦର ଦେଖ, ବିନା ମେକଅପ୍ କିଛି କଳା ଆଲ ଭଲ ମା, ଆଲ ପୁରା ଦୁଇ ଆଲ ପୁରା ଆଲ ଦେଖାଯାଉଛି। ସତ କଥା କହୁଛି ମା, କଷି ଭେଣ୍ଡି।
ଏ ମୋ ସ୍ତ୍ରୀ ଆଗ ତୁ କ'ଣ ଫ୍ଲର୍ଟ କରୁଛୁ? ହୁଁ,
ମୁଁ ହାତରେ କଥା କହୁଛି, ତୁମେ ମୁଁ ତ ଟଙ୍କା ମାଗିଛି, ମୁଁ ଆକାଶରେ କଥା କହୁଛି।
ଟିକେ ଷ୍ଟପ୍
ଶୁଣିକି ମୁଁ ମାନେ ଭୁଲ କଲି। ତମେ ସୁନ୍ଦର ଦେଖାଯାଉଛି, ତୁମକୁ ଆଜି କେହି କହିଥିଲା?
ନାଇଁ ନାଇଁ,
କେହି କହିଥିଲା? କେହି କହିଥିଲି?
ମୁଁ କହିନି, ମୁଁ କହିନି।
ତୁ ମିଛ କଥା କହୁଛି, ମୋର କପି କରି ତୁ କହିଦଉଛି ନା ତ।
ତମେ ଟିକେ ଚୁପ୍। ଆଚ୍ଛା,
ଆକ୍ଚୁଆଲି ମତେ କହିଲା ତମେ ସୁନ୍ଦର, କେହି ଶୁଣିଥିଲ? ମୁଁ ଭିକାରୀ ହେଇପାରେ, ମୁଁ ଭିକାରୀ ହେଇପାରେ, ହେଲେ ତୁମକୁ ମୁଁ ସୌନ୍ଦର୍ଯ୍ୟ ବୋଲି କହି ତ ପାରିଲି, ତମ କାହିଁରେ ତା ପଶିଲା। ଏବେ ଦେଖ, ମୁଁ ଟିକେ କହିଲି, ମନ ଉଛ ନଉନି ତୁମର?
ବହୁତ।
ମୁଁ ତ ମା ଟିକେ ଦେବେ ପଇସା।
ଶୁଣ ଶୁଣ, ତମ ପର୍ସଟା ଟିକେ ଦେଲ।
କ'ଣ କରିବ?
ଆଉ ମାଗିଲା କଣ କରିବୁ?
ଦିଅ ଟିକେ।
ଦଇକି ଦେଖ ନା ସେ କଣ କରୁଛି ଦେଖ।
ନିଅ।
50 ଟଙ୍କା। ନାଇଁ ନାଇଁ
ନା ନା ନା, ରାଗୁଛ ମତେ?
ନାଇଁ ନାଇଁ, ତମେ ରଖ।
ମୋ ସତ ମା,
ଆରେ 100 ଟଙ୍କା।
ତମେ କିଛି ଜାଣିନ।
ବିଶ୍ୱାସ କରିବନି, ଆମ୍ବ ପଣସ ଗଛ ଭଳିଆ ଡିଟୋ ଭଳିଆ ଲାଗୁଛ। ସତ କଥା, ବହୁତ ସୁନ୍ଦର।
100 ଟଙ୍କା।
ବିଶେଷ ହରପରି ପାର୍ବତୀ ଭଳିଆ ଡୁପ୍ଲିକେଟ ଭଳିଆ ଲାଗେ, ଅରିଜିନାଲ ନହେଇପାର, ମଣିଷ ଜନ୍ମ ନେଇଛ ନା, ବହୁତ ସୁନ୍ଦର ମା ଯୋଡ଼ି ମାସି ମା।
ହଉ ହଉ, ତମେ ଯା।
ଆରେ ଆରେ, ଆଗରେ ଯାଉଛି, ମୁଁ ପଛରେ ଯାଉଛି।
ଆଚ୍ଛା ହଉ, ଆଜି ସାର୍ଙ୍କୁ ଛୁଟି ନେଇକି ଆସିବ, ଆମେ ସଞ୍ଜବେଳେ ଫିଲ୍ମ ଦେଖିବା ପାଇଁ ଯିବା।
ଓକେ
ଚାଲ।
ସୁଇଟୁ, ମାର୍କେଟ ବିଲ୍ଡିଂ ଯିବା।
କଣ ପାଇଁ?
ମାର୍କେଟିଂ କରିବା ପରା।
ତମ ପାଖରେ ତ ପଇସା ନଥିଲା, ଏବେ କୋଉଠୁ ଆସିଲା ଯେ?
ଆରେ ମୋ ସାଲେରୀ ମିଳିଲା ପରା କାଲି।
ଆଚ୍ଛା, କେତେ ଟଙ୍କା ମିଳିଲା ତମକୁ?
2000 ଟଙ୍କା।
ହଁ, 2000 ଟଙ୍କା।
ହୁଁ।
2000 ଟଙ୍କା ମୋ ପାଖରେ ଚୁଡ଼ି ବି ହବନି, ଆଉ 2000 ଟଙ୍କା ମାର୍କେଟିଂ କଣ କରିବ?
ତମେ କହିଲେ ନା ଚାନ୍ଦ ତାରାକୁ ତୁମକୁ ତୋଳି ଆଣିଦେବି। ଆଉ 2000 ଟଙ୍କାର ମାର୍କେଟିଂ କ'ଣ କରିବ? ଚାଲ, କ'ଣ କିଣିବ ଚାଲ।
ଦେ, ସେ ଫିଲ୍ମ ଡାଇଲଗ ଗୁଡାକ ରଖ, ମତେ ଏତେ କମ ପଇସାରେ ମୁଁ ମାର୍କେଟିଂ କରିପାରିବିନି।
ସୁଇଟୁ, ମୋ ହୃଦୟର କଥା ତମେ
ଯା ବେ ଯା ଯା, ପରେ କଥା ହବା। ବେ ଶୁଣେ, କମ୍ପ୍ୟୁଟର ବେଳେ ଗୀତ ଦବୁ ତ? ନା, ମୁଁ ଏବେ ଯିବିନି, ମୁଁ ମାଗି ଦେଇ ଯାଉଛି, ଯା। ଏଠି ଗୋଟେ କାମ ଅଛି, ବାକି ଅଛି। ମା ବାବୁ, ବାବୁ ଟିକେ ଦେ, ଟିକେ ଭିକ ଦେବେ ଟିକେ।
ଆରେ ତୁ ଦେଖୁନା ଆମ ଭିତରେ କ'ଣ ଚାଲିଥିଲା ଲଭ୍ ଷ୍ଟୋରି।
କଣ ଚାଲିଛି? ଏ ଦଉନାହାନ୍ତି, ଖୁଚୁରା ଫୁଚୁରା ଦେଇଛି ତ।
ନା ନା, ସେ ସେତେବେଳେ I love you କହିବାକୁ ଯାଉଥିଲା, ତୁ ଷଣ୍ଢ ମାରିଦେଲୁ।
ନା, ପରେ ଟଙ୍କା ମାଗିବି, ଟିକେ ରୁହ, ତାହେଲେ କଥାବାର୍ତ୍ତା ହେଇଥିବ।
କଣ ଏ ପାଗଳଟା କୋଉଠୁ ପଳେଇ ଆସେ?
ହୁଁ।
ଛାଡ଼, ତମେ ଆମ ପଇସା ଆମ ମାର୍କେଟିଂ
ବାବୁ ବାବୁ, ଟିକେ ସାଇଡ୍ ଆସିଲା ଆଜ୍ଞା, ଟିକେ ଥାଳି ନେଲା।
କ'ଣ?
ହଁ, ନା ନା, ମୁଁ ତମ ଟଙ୍କା ନେଲା, ଶୁଣ ଟିକେ, ଶୁଣିଲା ଟିକେ ଟିକେ।
ରୁହ।
ତମର ଏଇଟା କଣ ତୁମ ଅରିଜିନାଲ ସ୍ତ୍ରୀ ନା ଡୁପ୍ଲିକେଟ? ସତ କଥା କୁହ, ସେଦିନ ଯୋଉ ତୁମ ସ୍ତ୍ରୀ ହାତରେ କଥା ହଉଛ, ପୁଣି ଇଏ ଗୋଟେ ଆଉ ଗୋଟେ ସ୍ତ୍ରୀ, ସତ କହିବ ନା ଏବେ ମତେ ଟଙ୍କା ନା ସତ କହିଲେ ଇଏ ହେଇଯାଉ ନା, ମତେ ଟଙ୍କା ଦବ ନା ତୁମ ସ୍ୱାମୀ ତୁମ ସ୍ତ୍ରୀ କରିବି?
ସ୍ତ୍ରୀ ଟଙ୍କା।
ଆରେ ବାପା, ଇଆଡ଼େ ଇଆଡ଼େ। ଇଏ ହିଁ ମୋର ଅରିଜିନାଲ ସ୍ତ୍ରୀ। ତାକୁ ସେଦିନ ଯୋଉ ଦେଖିଥିଲୁ।
ମିଛ କହୁଛୁ, ଛାଡ଼, ହାତ ଛାଡ଼, ମିଛ କହୁଛୁ ତୁ।
ବାପା, ଶୁଣ ଶୁଣ ଶୁଣ, ସେଦିନ ଯୋଉ ଦେଖିନଥିଲୁ କି ତୁ?
ହଁ।
ସିଏ ବି ମୋର ଅରିଜିନାଲ ସ୍ତ୍ରୀ, ଇଏ ବି ମୋର ଅରିଜିନାଲ ସ୍ତ୍ରୀ। ଖାଲି ତଫାତ ଏଇଟା, ୟାର ସେଦିନ ଯାହା ଦେଖିଥିଲୁ ବିନା ମେକଅପ୍ରେ, ଏବେ ମୁଁ ନେଇକିରି 5000 ଟଙ୍କା ସାରିକିରି ତାର ମେକଅପ୍ କରିକିରି ସୁନ୍ଦରୀ କରିକି ଆଣିଛି।
ସତ କଥା କହୁଛୁ?
ଆଉ।
ଟିକେ ଟିକେ ଛାଡ଼। ମା, ଇଏ ଯାହା କହିଲା ଟିକେ ଶୁଣିଲ କି? ଆଉ ରୁହ, ରୁହ, ମୁଁ ୟାକୁ ଟିକେ ପଚାରୁଛି। ମା, ମା, ଇଏ ଯାହା କହିଲେ ସତ କହିଲେ ମା?
ପୁରା ସତ କଥା।
କଣ ସତ କଥା କହ।
ଆମେ ବା ଯାଇଥିଲୁ ପାର୍ଲର, ଗଲି, ମେକଅପ୍ ହେଲି, ଷ୍ଟ୍ରେଟନିଂ କଲି, ତାପରେ ଆସିଲି ନା।
5000 ଟଙ୍କା ପାଇକି ତୁ ମେକଅପ୍ କରିଛୁ, ବିଶ୍ୱାସ କରିବୁ ନା? ମୁଁ ବିଶ୍ୱାସ କରିବନି, ମୁଁ ଟିକେ ଫେର କରିବି। ବିଶ୍ୱାସ କରିନି, ମୁଁ ଭୁଲ କହିଦେଲି ମା। ମୋ ବାବା ଟିକେ ଦିଅ 100ଟା। ମୁଁ ଭୁଲ କଲି, ମୁଁ ଚିହ୍ନି ପାରିଲି। ଯେମିତି ଭଳିଆ ତୁମେ ଗେଟଅପ୍ରୁ ସବୁ ଆଣୁଛ, ବିଶ୍ୱାସ କଲି ପୁରା ପ୍ଲାଷ୍ଟିକ ସର୍ଜରୀ କରି ଆଣିଛ, ମୁଁ ଚିହ୍ନି ପାରିଲିନି। ମୁଁ ମିଛଟା, ମୁଁ ସତଟା ହଉ ମିଛଟା ତମେ ଜାଣିଛ, କିନ୍ତୁ ମୁଁ କହିଦେଲି ମା। ମା, ରାଗିବନି, ରାଗିବନି, ଟିକେ ଦିଅ 100ଟା ଦିଅ, 100ଟା ଟିକେ ଦିଅ, କିଛି ଦିଅ।
ଆଉ ଦେଇଦେଲ ଦେଇଦେଲ, ଭିକାରୀଟାକୁ ମୁଣ୍ଡ ଖରାପ କରିବ। ଚାଲ ଯିବା, ଗଲେ ପୁଣି ମାର୍କେଟିଂ କରିବା ନା, ଚାଲ ଚାଲ।
ଏଇ ପଦେ କଥା ନାହିଁ, 100ଟା ଦେଲା। ଆଉ କିଛି କଥା କହିଥିଲେ, କିଛି ଇଣ୍ଟରଭ୍ୟୁ ଦେଖିଲେ ଆହୁରି ମୋତେ 200ଟା ମିଳିଥାନ୍ତା। 200ଟା ଯଦି ମିଳିଥାନ୍ତା, 4 ମିନିଟ୍ ପାଇଁ ରହିଯାଇଥାନ୍ତି ବ୍ରେକ୍ରେ ନା। ସେ ବିଶ୍ୱାସ କରିବେନି ଆଜ୍ଞା, ମୁଁ କାହାକୁ କହିବି କିଏ ଜାଣି, ମନେ ମନେ କହିଦେବି ଯା। ଇଏ ଏମିତି ଗେଟଅପ୍ରେ ଆଣୁଛନ୍ତି, ଚିହ୍ନି ହଉନି କାହାକୁ, କିଏ କାହାକୁ କାହାକୁ ମୁଁ ଫସେଇବି। ଏମିତି ଭଳିଆ ଗେଟଅପ୍ରେ ଆଣନ୍ତି, 5000 ଟଙ୍କା ଏମିତି ମେକଅପ୍ କରି ମୁଁ ଜାଣିଛି ପାରେ ଶୂଳ ଘଷି, କାକୁଡ଼ି ଘଷି, ଭେଣ୍ଡି ଘଷି, ବାଇଗଣ ଘଷି, ସବୁ ଘଷି ଭଳିଆ ଦେଖାଯାଉଛି ତାର। ନାଇଁ ବେ, ମନେ ପଡିଲା, ଫରେଷ୍ଟ ପାର୍କ ଅଛି, ତା ସଦସ୍ୟ ଆସିବ, ତାକୁ ମାଗିଦେବି, ଯାଉ ହେଇଯିବ।
ଛଡ଼ା କହେନି ସତ, 100ରୁ 100 ସେ ମିଛ। ଏମିତି ଶୁଣାଏ ଗପ, ଶୁଣିଲେ ଖୋଜିବ ତକିଆ ସପ। କଥାରେ ସିଏ ହସାଇ ଦିଏ, ମିଛରେ ସିଏ କନ୍ଦାଇ ଦିଏ। ଯିଏ ଦେଖେ ସିଏ କହେ ଠକଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା।